ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ। SSC ତରଫରୁ ଆସିଲା 1876ଟି ପୋଷ୍ଟ। ତେବେ କ'ଣ ରହିଛି ଅପଡ଼େଟ୍, ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହା ସବୁ ନୂଆ ଚାକିରି ଆସିବ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରେ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଟପିକ୍ ଉପରକୁ।
ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ସର୍ବମୋଟ 1876ଟି ପୋଷ୍ଟ ଆସିଛି। ଦେଖନ୍ତୁ, notice: Sub Inspector in Delhi Police and Central Armed Police Forces examination ଲେଖା ହେଇଛି। ଷ୍ଟାର୍ଟ ଡେଟ୍ କେବେ ରହୁଛି ନା 22/7/2023, ମାନେ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆପଣଙ୍କର ଯେଉଁମାନଙ୍କର ଏଲିଜିବିଲିଟି ହେଉଥିବେ ଯେଉଁମାନେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ତାହେଲେ ଜାଣିଲେ ଆମେ ଷ୍ଟାର୍ଟ ଡେଟ୍ 22/7/2023, ଲାଷ୍ଟ ଡେଟ୍ ରହିଛି କେବେ ନା 15/8/2023, ମାନେ ଅଗଷ୍ଟ 15 ତାରିଖ ତାର last date. Date of window for application form correction and online payment of correction charges 16/8/2023ରୁ 17/8/2023। Apply କଲା ସମୟରେ ଯଦି କିଛି ଭୁଲ ରହିଥାଏ, ତେବେ ଅଗଷ୍ଟ 16 ତାରିଖରୁ ଅଗଷ୍ଟ 17 ତାରିଖ ଭିତରେ ଆପଣମାନେ କରେକ୍ସନ୍ କରିପାରିବେ। ତାପରେ ଦେଖିବା ଏକ୍ଜାମିନେସନ୍ କେବେ ଅଛି ନା ଏକ୍ଜାମିନେସନ୍ ଅଛି ଅକ୍ଟୋବରରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ତାପରେ ଏଥିରେ ଦରମା କେତେ ଅଛି ଚାଲନ୍ତୁ ଜାଣିବା ନା Sub Inspector GD in CAPFS ଦରମା ଅଛି ସବ୍ ଇନ୍ସପେକ୍ଟରର ନା 35,400ରୁ ଷ୍ଟାର୍ଟିଂଟା ହେବ 35,400, ତାପରେ ବଢ଼ି 1,12,400 ପର୍ଯ୍ୟନ୍ତ ଯିବ। ତାପରେ ସବ୍ ଇନ୍ସପେକ୍ଟର ଏକ୍ଜିକ୍ୟୁଟିଭ୍ ମେଲ୍ ଏବଂ ଫିମେଲ୍ ଦିଲ୍ଲୀ ପୋଲିସ ପାଇଁ ସେଇ 35,400 ଷ୍ଟାର୍ଟିଂ ଏବଂ ଲାଷ୍ଟ ଯିବ 1,12,400। ପୋଷ୍ଟିଂ କେଉଁଠି ହେବ ନା ଦିଲ୍ଲୀ ପୋଲିସରେ ଆପଣମାନଙ୍କୁ ପୋଷ୍ଟିଂ ମିଳିବ। ଏଠି ସବୁ ଜେନେରାଲ, OBC, SC, ST, EWS ଆପଣମାନେ ଚେକିଂ କରିନେବେ। ଡେସ୍କ୍ରିପସନ୍ରେ ନୋଟିଫିକେସନ୍ର ଲିଙ୍କ୍ ଦେଇଦେଇଛି, ସେଠୁ ଯାଇ ଆପଣମାନେ ଚେକ୍ ଆଉଟ୍ କରିପାରିବେ ସବୁ। ଏଜ୍ ଲିମିଟ୍ କ'ଣ ରହିଛି ନା 1 ଅଗଷ୍ଟ ସୁଦ୍ଧା ମିନିମମ୍ 20 ବର୍ଷ ଏବଂ ମ୍ୟାକ୍ସିମମ୍ 25 ବର୍ଷ ହେଉଥିବା ଦରକାର ଏବଂ ଏଜ୍ର ରିଲାକ୍ସେସନ୍ ମଧ୍ୟ ଅଛି। ଏଠି ସବୁ ଚେକ୍ ଆଉଟ୍ କରିନେବେ। SC, ST, OBC ଏସବୁ ଏଜ୍ର ରିଲାକ୍ସେସନ୍ ଅଛି। ତାପରେ ଚାଲନ୍ତୁ ଜାଣିବା ଆପ୍ଲିକେସନ୍ ଫି କେତେ ରହୁଛି ନା ଆପ୍ଲିକେସନ୍ ଫି ରହୁଛି ଜେନେରାଲ, OBC ପୁଅ ପିଲାମାନଙ୍କ ପାଇଁ 100 ଟଙ୍କା ଏବଂ SC, ST, PW, women ଏମାନଙ୍କ ପାଇଁ ଫ୍ରି ଅଛି। 53 ପେଜ୍ର ଅଛି, ଆପଣମାନେ ଭଲସେ ଚେକ୍ ଆଉଟ୍ କରିନେବେ। ତ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି ତ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ହେଇଯାଇଛି। ଯେଉଁମାନେ ମିନିମମ୍ +3 ପାସ୍ କରିଛନ୍ତି ଆଉ ଏଜ୍ ତାଙ୍କର 20ରୁ 25 ବର୍ଷ ଭିତରେ ରହୁଛି, ସେମାନେ ଆପ୍ଲାଏ କରିପାରିବେ।